କୋଭିଡ କଟକଣା ଭିତରେ ବସିବ ବିଧାନସଭାର ବଜେଟ୍ ଅଧିବେଶନ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ପ୍ରତିଦିନ 6 ଘଣ୍ଟା ବସିବ ବିଧାନସଭା ବୈଠକ। ପୂର୍ବାହ୍ନ ଅଧିବେଶନ 10:30ଟାରୁ ଆରମ୍ଭ ହୋଇ ଦିନ 1:30 ପର୍ଯ୍ୟନ୍ତ ଚାଲିବ। 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ ଅପରାହ୍ନ ଅଧିବେଶନ। କୋଭିଡ ପାଇଁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଚିଠି ଲେଖି ସତର୍କତାମୂଳକ ପଦକ୍ଷେପ ନେବା ପାଇଁ କହିଛନ୍ତି। ସମ୍ଭାବ୍ୟ ସ୍ଥିତିକୁ ଦେଖି କଟକଣାରେ ଚାଲିବ ଗୃହ କାର୍ଯ୍ୟ।
ଯେତେବେଳେ ଅଧିବେଶନ ବସିଥିଲା, ସମ୍ପୂର୍ଣ୍ଣ କୋଭିଡ଼ କଟକଣା ଭିତରେ ହିଁ ଚାଲିଥିଲା ଏବଂ ବର୍ତ୍ତମାନ ସାରା ଭାରତରେ କୋଭିଡ଼ର ଯେଉଁ ପରିସ୍ଥିତି ଅଛି, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଗତ 28 ତାରିଖ ଗତକାଲି ରାଜ୍ୟମାନଙ୍କୁ ପତ୍ର ମାଧ୍ୟମରେ ଜଣାଇଛନ୍ତି ଯେ କୋଭିଡ଼ର ଲହରୀ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ସରକାରଙ୍କର ଯେତେ କାର୍ଯ୍ୟକ୍ରମ ଅଛି ତାକୁ କୋଭିଡ଼ କଟକଣା ଭିତରେ ପରିଚାଳିତ କରିବା ପାଇଁ ଆମ ବିଧାନସଭା ଯେହେତୁ 24ଟି କାର୍ଯ୍ୟ ଦିବସ ରହିଛି, ତେଣୁ ତା'ର ସୁରକ୍ଷା ଦୃଷ୍ଟିରୁ ଆମେ ସମ୍ପୂର୍ଣ୍ଣ କୋଭିଡ଼ କଟକଣା ଭିତରେ ଗୃହକୁ ଚଳେଇବୁ।
ଅଧିବେଶନ ପୂର୍ବରୁ ବିଧାନସଭାରେ ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। 3 ଦିନ ଧରି ବିଧାନସଭା ପରିସରରେ ମନ୍ତ୍ରୀ, ବିଧାୟକ ଓ କର୍ମଚାରୀଙ୍କର କରୋନା ଟେଷ୍ଟ କରାଯିବ। ସେପଟେ ବିଧାନସଭା ଅଧିବେଶନ ପାଇଁ ଖୁବ୍ ଶୀଘ୍ର ବିଜେଡି, ବିଜେପି ଏବଂ କଂଗ୍ରେସ ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିବେ।
22ଟି ବିନ୍ଦୁ ବିଷୟରେ ଆଲୋଚନା ହୋଇଥିଲା। ସେଥିମଧ୍ୟରୁ ପ୍ରମୁଖ ବିନ୍ଦୁ ହେଉଛି ବିଧାନସଭାର ଯେଉଁ ଦ୍ୱିତୀୟ ଦିନର ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ବୈଠକ ହୁଏ, ତା 4ରୁ 6 ଥିଲା, ସେଇଟାକୁ 4ରୁ 7 ପର୍ଯ୍ୟନ୍ତ କରାଗଲା।
ଗୋଟେ ପ୍ରସ୍ତାବ ଆସିଥିଲା ଯେ କରୋନା ଯେହେତୁ କମିଯାଇଛି, ରୁଲ୍ସ ଅଫ୍ ବିଜନେସ୍ ଅନୁଯାୟୀ ଗୃହ ପୁନର୍ବାର ଚାଲୁ। ସେଥିରେ ମାନ୍ୟବର ବାଚସ୍ପତି ଏବଂ ସରକାରୀ ଦଳ କହିଲେ, ଯେହେତୁ ପୁଣି ବଢ଼ି ବଢ଼ି ଚାଲିଛି ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସେ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରିଛନ୍ତି, ଅତଏବ କୌଣସି ରିସ୍କ ନେବା ଉଚିତ ହେବ ନାହିଁ। ସେଥିରେ ଆମେ ସହମତି ହେଲୁ।
ଜୁଲାଇ 2ରୁ ଅଗଷ୍ଟ 4 ପର୍ଯ୍ୟନ୍ତ ଚାଲିବ ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ଉପସ୍ଥାପନ ହେବ 2022-23 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବାର ସମ୍ଭାବନା ରହିଛି। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ 2022-23 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ ହୋଇପାରିନଥିଲା। ଏଥର ବଜେଟ୍ରେ କୃଷି, ଶିଳ୍ପ, ମିଶନ ଶକ୍ତି, ପର୍ଯ୍ୟଟନ ଏବଂ ପୂର୍ତ୍ତ ବିଭାଗକୁ ଗୁରୁତ୍ୱ ମିଳିପାରେ। ପୂର୍ବରୁ 4 ମାସ ପାଇଁ ଉପସ୍ଥାପିତ ହୋଇଥିଲା ପ୍ରାୟ 1,06,000 କୋଟିର କାମଚଳା ବଜେଟ୍। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।